ବିଶେଷ କରି ବିଜୁ ଛାତ୍ର ଜନତା ଦଳ ଧର୍ମଶାଳା ତରଫରୁ ଆଜି ଶାନ୍ତି ବଜାରରୁ ନାଗପୁର ପର୍ଯ୍ୟନ୍ତ ଗୋଟେ ରୋଡ଼ ଶୋର ଆରେଞ୍ଜମେଣ୍ଟ କରିଥିଲେ ଏବଂ ଆଜି ଦେଖିଥିବେ ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ଯେଉଁମାନେ ଆଜି ବିଜୁ ଜନତା ଦଳର ଏ ରୋଡ଼ ଶୋରେ ସାମିଲ ହେଇଥିଲେ, ତାଙ୍କର ଯେଉଁ ଭଲ ପାଇବା ଥିଲା, ତାଙ୍କର ଖାଲି ଆଜିର ରାଲି ନାହିଁ, ଏ ନିର୍ବାଚନ ପ୍ରକ୍ରିୟା ଭିତରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସମସ୍ତଙ୍କର ସହଯୋଗ ରହିଛି। ଯେତେବେଳେ ମୁଁ ପଞ୍ଚାୟତ ବୁଲୁଛି ବି ମୁଁ ଲୋକଙ୍କ ସାଙ୍ଗରେ ଭେଟୁଛି, ଯେଉଁଭଳି ଭାବେ ଆଶୀର୍ବାଦ ଦେଉଛନ୍ତି, ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି, ବିଜୁ ଜନତା ଦଳ ନିଶ୍ଚିତ ଭାବେ ଧର୍ମଶାଳାରେ ଗୋଟେ ରେକର୍ଡ଼ କରିବ।
2019 କ୍ୟାମ୍ପେନିଂରେ ବି ମୁଁ ଜିତୁ ପାଇଁ ଆସିଥିଲି। ସୋ ଜିତୁ ସହିତ ଗୋଟେ ଭାଇର ସମ୍ପର୍କ, ଆଉ ବହୁତ ଖୁସି ଲାଗିଲା ଏତେ ଗହଳି ଦେଖିକି। ଖାସ କରିକି ବିଜୁ ଛାତ୍ର ଜନତା ଦଳ ମାନେ ସେଇ ଯେଉଁ ଛାତ୍ରମାନଙ୍କ, ୟୁଥ୍ମାନଙ୍କର ସେତିକି ପ୍ୟାସନ୍, ୟୁଥ୍ମାନଙ୍କର ସେତିକି ଗହଳି ଦେଖି ବହୁତ ଭଲ ଲାଗିଲା। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣମାନେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତୁ ଭାଇ ମାନେ ଆମର ପ୍ରିୟର ପ୍ରଣବ ଭାଇଙ୍କୁ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କେତେ ହଜାର ବୋଧେ ମୁଁ କାଉଣ୍ଟ କରିପାରିବିନି, କିନ୍ତୁ ହଜାର ହଜାର ପିଲା ଆଜି ଆସିଥିଲେ। ସେଥିରୁ ଜଣାପଡ଼ୁଥିଲା ସିଏ ଆମର ଯେଉଁ କ୍ୟାଣ୍ଡିଡେଟ୍ ଜିତୁ ଭାଇଙ୍କୁ କେତେ ଭଲ ପାଆନ୍ତି। ତେଣୁକରି ଆମେ ଆଜି ଏଠି ଅପିଲ କରିବାକୁ ଆସିଥିଲୁ, ଏଥର ଯୋଡ଼ି ସିଂହ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଗୋଟେ MP ପାଇଁ, ଗୋଟେ MLA ପାଇଁ।